ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଯାଇଛି ଆପଣମାନଙ୍କ ପାଇଁ ନିପୁଣ ସପ୍ତାହର ରିଜଲ୍ୟୁସନ୍। ଅର୍ଥାତ୍ ଏବେ ଯେଉଁ ଆପଣଙ୍କର ସ୍କୁଲରେ 5 ଦିନର ପ୍ରୋଗ୍ରାମ, ଅର୍ଥାତ୍ 15, 16, 17, 18, 19, 5 ଦିନର ଯେଉଁ ପ୍ରୋଗ୍ରାମ କରିବେ, ତାର ରିଜଲ୍ୟୁସନ୍ କେମିତି ଲେଖିବେ, ତାକୁ ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ବତେଇବି। ତା ସହିତ ଏଇ ରିଜଲ୍ୟୁସନ୍ଟି ଲେଖିବେ କେଉଁଠି? ତ ଆପଣଙ୍କର ଯଦି ନିପୁଣ ସପ୍ତାହ, ପ୍ରତିବର୍ଷ ଆପଣଙ୍କର ଏଇ ନିପୁଣ ୱିକ୍ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଯଦି ଖାତା ଥିବ ସେଥିରେ ରିଜଲ୍ୟୁସନ୍ ଲେଖିଦେବେ, ନହେଲେ ଲଗବୁକ୍ରେ ବି ଆପଣମାନେ ଲେଖିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦେବେ ଏବଂ ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଆପଣଙ୍କର ନିପୁଣ ସପ୍ତାହ ରିଜଲ୍ୟୁସନ୍ଟି ଲେଖି ନେବେ। ତେଣୁ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଭିଡ଼ିଓଟି ରହିଛି ଷ୍ଟାର୍ଟ କରିନେବା। ନିପୁଣ ସପ୍ତାହ ରିଜଲ୍ୟୁସନ୍, ଯେଉଁଟାକି 15/9/2025ରୁ 19/9/2025 ପର୍ଯ୍ୟନ୍ତ ଚାଲିବ। ତା 15/9/2025 ରିଖ ଠାରୁ 19/9/2025 ରିଖ 5 ଦିନ ଧରି ଆମ୍ଭ ବିଦ୍ୟାଳୟରେ ନିପୁଣ ସପ୍ତାହ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଫ୍ଏଲ୍ଏନ୍ ଶ୍ରେଣୀ, ଅର୍ଥାତ୍ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶେଷ ଦିନରେ ମାଆମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଉଲ୍ଲେଖ ଥାଉ କି ଅସେପାର ଯେଉଁ ଲେଟର ନମ୍ବର, ଯେଉଁଟାକି ପତ୍ରାଙ୍କ 9612, ଡେଟ୍ 8/9/2025 ରିଖ ମାର୍ଗଦର୍ଶିକା ଅନୁସାରେ ବିଦ୍ୟାଳୟ ସ୍ତରରେ ନିପୁଣ ସପ୍ତାହ କାର୍ଯ୍ୟକ୍ରମ 15 ସେପ୍ଟେମ୍ବର 2025 ଠାରୁ 19 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଚାଲିଥିଲା। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ସହ ଗୋଷ୍ଠୀ ସଦସ୍ୟଙ୍କୁ ଯୋଡ଼ିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନିମ୍ନରେ ପ୍ରତିଦିନ କରାଯାଇଥିବା କାର୍ଯ୍ୟକ୍ରମର ବିବରଣୀ ପ୍ରଦତ୍ତ ଅଛି। 15/9/2025, ଯେଉଁଟାକି ପ୍ରଥମ ଦିନ, ଆଜି ସୋମବାର ପ୍ରଥମ ଦିନ, ନିର୍ଦ୍ଦେଶାବଳୀ ଅନୁସାରେ ପ୍ରଥମ ଦିନ ଦିବା 2 ଘଟିକା ଠାରୁ 4 ଘଟିକା ପର୍ଯ୍ୟନ୍ତ ସଂଖ୍ୟା ଜ୍ଞାନ ଆଧାରିତ କାର୍ଯ୍ୟକ୍ରମ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପିଲାଙ୍କୁ ନେଇ କରାଯାଇଥିଲା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ପଞ୍ଚମ ପିରିୟଡ଼ରେ ଯଥାକ୍ରମେ ଗଳ୍ପ କଥନ, ମାମିନାର ଦିନଟିଏ ଓ ମାଙ୍କଡ଼ର ହାଟ ବୁଲା କାର୍ଯ୍ୟ କରାଗଲା। ଗଳ୍ପ ଆଧାରିତ ମୁଖ୍ୟ ଧାରଣା ସମ୍ପର୍କିତ ଶବ୍ଦ ସହ କିଛି ସରଳ ପ୍ରଶ୍ନର ଉତ୍ତର ଆଲୋଚନା କରାଗଲା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ପଞ୍ଚମ ପିରିୟଡ଼ର ପ୍ରଥମ ଶିକ୍ଷଣ କାର୍ଯ୍ୟ ଯଥାକ୍ରମେ ଅଜାଙ୍କ ମନ ବଦଳିଲା ଓ ପୂଜାରେ ମଜା ଗଳ୍ପ କଥନ ସହ ଧାରଣା ସମ୍ପର୍କିତ ଶବ୍ଦ ଓ ପ୍ରଶ୍ନର ଆଲୋଚନା କରାଗଲା। ଚିତ୍ର କାର୍ଡ଼, ଡଟ୍ ସଂଖ୍ୟା କାର୍ଡ଼, ପ୍ରହେଳି ମାଧ୍ୟମରେ ସଂଖ୍ୟା ଜ୍ଞାନ ଆଧାରିତ ଧାରଣା ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପିଲାଙ୍କୁ ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟ ଭାବେ ପ୍ରଦାନ କରାଗଲା। ଖେଳ, ଚିତ୍ର କାର୍ଡ଼, 10 ଆଧାର ବ୍ଲକ, ସ୍ଥାନୀୟ ମାନ ମ୍ୟାଟ୍, ଆବାକସ୍ ଓ ରିଙ୍ଗ ସଂଖ୍ୟା କାର୍ଡ଼ ସାହାଯ୍ୟରେ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଶିକ୍ଷାର୍ଥୀଙ୍କୁ ଯଥାକ୍ରମେ ମୋ ଚାରିପାଖରେ ପଶୁପକ୍ଷୀ, ଚାଲ ଗଣି ଶିଖିବା, କହିଲ ଦେଖି ସଂଖ୍ୟାଟି କେତେ, ମିଶାଇ କୁହ ଆଦି କାର୍ଯ୍ୟ କରାଗଲା। ଶେଷରେ ପିଲାଙ୍କୁ ନିଜର ଅନୁଭୂତି ପଚାରି ପ୍ରଥମ ଦିନ କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରାଗଲା। ତାହା 16/9/2025 ମଙ୍ଗଳବାର ଦ୍ୱିତୀୟ ଦିବସ। ନିପୁଣ ସପ୍ତାହର ଦ୍ୱିତୀୟ ଦିବସରେ ସଂଖ୍ୟା ଜ୍ଞାନ ଆଧାରିତ କାର୍ଯ୍ୟକ୍ରମ ଅପରାହ୍ନ 2 ଘଟିକାରୁ 4 ଘଟିକା ପର୍ଯ୍ୟନ୍ତ କରାଯାଇଥିଲା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ଆଇ ମା କାହାଣୀ ଗଳ୍ପ କଥନ ସହ ଧାରଣା ସମ୍ପର୍କିତ ଶବ୍ଦ ସହ ଧାରଣା ଆଧାରିତ ପ୍ରଶ୍ନ ପଚାରି ଶିକ୍ଷାର୍ଥୀଙ୍କ ମନରେ ଶିକ୍ଷକ ସଂଖ୍ୟା ଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରାଇଥିଲେ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ଯଥାକ୍ରମେ ଗଳ୍ପ କଥନ, ମାମୁଁ ଆସିଲେ କେତେ ମଜା ଓ ଦୁଇ ସାଙ୍ଗ ମାଧ୍ୟମରେ ଧାରଣା ସମ୍ପର୍କିତ ଶବ୍ଦ ଓ ପ୍ରଶ୍ନ ଉତ୍ତର ପଚରାଗଲା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀକୁ ପ୍ରହେଳି ଓ ସଂଖ୍ୟା କାର୍ଡ଼ ମାଧ୍ୟମରେ ଓ ଦ୍ୱିତୀୟ ତୃତୀୟ ଶ୍ରେଣୀକୁ ପ୍ରହେଳି କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ସଂଖ୍ୟା ଜ୍ଞାନ ପ୍ରଦାନ କରାଗଲା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀକୁ ଶେଷ ପିରିୟଡ଼ରେ ଆସ ଆମେ ପାଞ୍ଚ ଇନ୍ଦ୍ରିୟକୁ ଜାଣିବା ଓ ତୃତୀୟ ଚତୁର୍ଥ ଶ୍ରେଣୀ ପାଇଁ ମିଶାଇ କୁହ କାର୍ଯ୍ୟକୁ କରାଗଲା। ଏହା ସହ ଦ୍ୱିତୀୟ ଦିବସର କାର୍ଯ୍ୟର ସମାପ୍ତି କରାଗଲା। ତା 17/9/2025 ବୁଧବାର ତୃତୀୟ ଦିବସ। ନିପୁଣ ସପ୍ତାହର ତୃତୀୟ ଦିବସରେ ଭାଷା ଜ୍ଞାନ ଆଧାରିତ କାର୍ଯ୍ୟକ୍ରମ କରାଯାଇଥିଲା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଗପ ବହି, ଆଞ୍ଚଳିକ ଗପ, କଣ୍ଢେଇ ଓ ମୁଖା ବ୍ୟବହାର କରି ଗପ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ଆଲୋଚନା, ମନପସନ୍ଦର ଚିତ୍ର କରି ଚିତ୍ରରେ ରଙ୍ଗ ଦେବା କାର୍ଯ୍ୟ, ଚିତ୍ର ଆଧାରିତ ପ୍ରଶ୍ନ ଉତ୍ତର, ଚଢ଼େଇ ଫୁଲ ଖେଳ, ଚଢ଼େଇ ଫୁର ଖେଳ ଏବଂ ଭଲ ଓ ଖରାପ ଖାଦ୍ୟ ବିଷୟରେ ଜାଣିବା ଆଧାରିତ କାର୍ଯ୍ୟକ୍ରମ କରାଯାଇଥିଲା। ପିଲାମାନେ ଖୁବ୍ ଉତ୍ସାହର ସହ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ ଆଞ୍ଚଳିକ ଗଳ୍ପ କଥନ, ଶବ୍ଦ ଅନ୍ତାକ୍ଷରୀ, ଲେଖ ଅଭିନୟ କର, ଧନ୍ଦା ଓ ପ୍ରହେଳି, ଚିତ୍ରକର ଓ ରଙ୍ଗ ଦିଅ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ପିଲାଙ୍କ ସକ୍ରିୟ ଅଂଶଗ୍ରହଣ ଥିଲା। ଶେଷରେ କାର୍ଯ୍ୟକ୍ରମର ସମାପ୍ତି କରାଯାଇଥିଲା। ତା 18/9/2025 ଗୁରୁବାର, ଚତୁର୍ଥ ଦିବସ। ନିପୁଣ ସପ୍ତାହର ଚତୁର୍ଥ ଦିବସରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ କବିତା ଆବୃତ୍ତି, ଚିତ୍ର ଓ ଅକ୍ଷର ଖେଳ, ପାହାଡ଼ ନଈ ଖେଳ, ଆସ ଶୁଣିବା, ଛବି ଖୋଜିବା, ମୋ କଥାକୁ ମାନ, ସ୍ତମ୍ଭ ମେଳନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ କବିତା ଆବୃତ୍ତି, ଶବ୍ଦ ଗଠନ, ରଙ୍ଗ ଖେଳ, ମୂର୍ତ୍ତି ଖେଳ, ଅଭିନୟ ଆଦି ଭାଷା ଜ୍ଞାନ ଆଧାରିତ କାର୍ଯ୍ୟକ୍ରମ କରାଯାଇଥିଲା। ପିଲାମାନେ ମନ ଖୁସିରେ କାର୍ଯ୍ୟ କରିବା ସହ ଚତୁର୍ଥ ଦିବସ କାର୍ଯ୍ୟର ସମାପ୍ତି ହୋଇଥିଲା। ତା 19/9/2025 ଶୁକ୍ରବାର, ପଞ୍ଚମ ଦିବସ। ନିପୁଣ ସପ୍ତାହ କାର୍ଯ୍ୟକ୍ରମର ପଞ୍ଚମ ଦିବସ ଅଭିଭାବକ ସମ୍ପୃକ୍ତିକୁ ନେଇ କାର୍ଯ୍ୟ କରାଯିବ। ବିଶେଷ କରି ମା ମାନେ ଯେପରି ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବେ, ସେଥିପାଇଁ ଧ୍ୟାନ ଦିଆଯିବ। ପ୍ରଧାନ ଶିକ୍ଷକ ସମସ୍ତ ଅଭିଭାବକଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମରେ ସେମାନଙ୍କ ଭୂମିକାକୁ ବୁଝାଇଥିଲେ। ଏହା ଅପରାହ୍ନ 2 ଘଟିକାରୁ 2ଟା 15 ମଧ୍ୟରେ କରାଯାଇଥିଲା। ଭାଷା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ଆଧାରିତ ରିପୋର୍ଟ କାର୍ଡ଼ ଅଭିଭାବକଙ୍କୁ ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ ପୂରଣ କରିବାକୁ କୁହାଯାଇଥିଲା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲା ଏବଂ ଅଭିଭାବକଙ୍କୁ ନେଇ ଦଳ 1 ଓ ଦ୍ୱିତୀୟ ତୃତୀୟ ପିଲା ଏବଂ ଅଭିଭାବକଙ୍କୁ ନେଇ ଦଳ 2 ଗଠନ କରି ବାଦଲର ଝଗଡ଼ା କାହାଣୀ ଶୁଣାଯାଇଥିଲା। ଶେଷରେ କାହାଣୀ ଆଧାରିତ ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଇଥିଲା। ଶେଷରେ ସହକାରୀ ଶିକ୍ଷକ ବା ଶିକ୍ଷୟିତ୍ରୀ ଉପସ୍ଥିତ ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷାର୍ଥୀଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ ନିପୁଣ ସପ୍ତାହ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିଥିଲେ। ତାପରେ ଆପଣଙ୍କର ଶେଷରେ ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର ରହିବ, FLN ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର ରହିବ। ତାପରେ ଆପଣଙ୍କର ଅଭିଭାବକଙ୍କର ସ୍ୱାକ୍ଷର କରାଇ ନେବେ। ଆପଣଙ୍କର ଯେତେ ଜଣ ମା ମାନେ ଉପସ୍ଥିତ ଥିବେ, ସମସ୍ତଙ୍କର ଦସ୍ତଖତ କରାଇ ନେବେ। ତା ସହିତ ଆପଣମାନେ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏଇଭଳି ଯେତେ ସାରା ଆପଣଙ୍କର ସ୍କୁଲ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ହେଉ, ପ୍ରଧାନ ଶିକ୍ଷକ ହେଲେ ପ୍ରଧାନ ଶିକ୍ଷକଙ୍କର ରିଲେଟେଡ୍ କାର୍ଯ୍ୟକ୍ରମ, ଆପଣଙ୍କର କେସବୁକ୍ ଲେଖିବା ଠାରୁ ଆରମ୍ଭ କରି ଭାଉଚର କରିବା ଠାରୁ ଡିଜିଗଭ୍ କେମିତି କରିବେ, ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। ସେଇଭଳି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଯେଉଁ ସ୍କୁଲ ଶିକ୍ଷା ବାବଦରେ ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ନୋଟିଫିକେସନ୍ ପାଇପାରିବେ। ଆଉ ଆପଣଙ୍କର ଯେଉଁ ସାଙ୍ଗସାଥିମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏହା ସମ୍ବନ୍ଧୀୟ ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ କରିବେ ଯଦି ଜାଣିପାରୁନଥିବେ, ଯଦି କମେଣ୍ଟ କରିବେ, ସେ ସମ୍ବନ୍ଧୀୟ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।